ବଢି ଅକାଳେ ଆସିବ
ବଢି ଆସିବ କୁହୁଡ଼ି।
ବୋଲେ ଅକାଳେ ଇନ୍ଦ୍ର ବରଷିବ, ବୋଲେ ଅକାଳେ ଭୋଜନ ହୋଇବ, ବୋଲେ ଅକାଳେ କରିବେ ସ୍ନାନ, ଇଏ ଅକାଳେ କରିବେ ଶୟନ, ବୋଲେ ଅକାଳେ ରତି ଯେଣୁ ହେବ, ଇଏ ଗର୍ଭରେ ସନ୍ତାନ ମରିବ। ଏ ପୁଣି କଳି ଯୁଗରେ ଲୋକମାନେ ଠିକ ଟାଇମରେ ଉଠିବେ ନାହିଁ, ଠିକ ଟାଇମରେ ସ୍ନାନ କରିବେ ନାହିଁ, ଠିକ ସମୟରେ ରତି କରିବେନି, ଗର୍ଭରେ ସନ୍ତାନ ମରିବ।
ନା। ମରିବ।
କବି ଲେଖିଲେ ସଦ୍ୟ ମାଂସ ନବାର୍ଣ୍ଣଚ ବାଳା ସ୍ତ୍ରୀ କ୍ଷୀର ଭୋଜନ ଘୃତ ମୁସ୍ମଦକ ଶୈବ ସଦ୍ୟ ପ୍ରାଣ ହରଣୀ ଷଟ। କଣ ଖାଇଲେ ଆୟୁଷ ବଢିବ ଦେଖେ।
ମତେ ଟିକେ ବତେଇଲ।
ସଦ୍ୟ ମାଂସ, ସାଙ୍ଗେ ସାଙ୍ଗେ କଟା ହେଇଥିବ ମାଂସ।
ମାନେ କୁକୁଡ଼ା।
ବାପା, ଅଳ୍ପ ବୟସର ରମଣୀ କି ରମଣ କରିବା।
ସେଟା ମିଳିବନି।
କବି ଲେଖିଲେ ଗାଈ ଘିଅ, ହେ ମୋର ଉଷୁମ ପାଣି। କବି ଲେଖିଲେ ଗରମ କ୍ଷୀର, ଏଗୁଡାକ ଖାଇଲେ ଆୟୁଷ ବଢେ। ବୋଲେ ଶୁଷ୍କ ମାଂସ ଶ୍ରୀ ଅବୃଦ୍ଧ ବାପା ବାଳକ ତରଳ ଦଧି ପ୍ରଭାତେ ମୈଥୁନ ନିଦ୍ରା ସଦ୍ୟ ପ୍ରାଣ ହରଣୀ ଷଟ। ଶୁଖିଲା ମାଂସ, ଶୁଖିଲା ପଣ୍ଡିତେ ଶୁଖୁଆ, ଶୁଖିଲା ପଣ୍ଡିତେ ମାଛ, ବାସି ଖାଦ୍ୟ, ପଚା ଖାଦ୍ୟ, ସଢ଼ା ଯାଇଥିବା ଖାଦ୍ୟ, ବୃଦ୍ଧ ସ୍ତ୍ରୀ କି ରମଣ କରିବା, ପ୍ରଭାତରେ ମୈଥୁନ କରିବା, ନିଦ୍ରାରେ ଶୋଇବା, ରାତିରେ ଦଧି ପାନ କରିବା, ବେଶ୍ୟା ସଙ୍ଗରେ ଶଙ୍କିତ ହେବା, ମଦ୍ୟପାନ କରିବା, ଜୁଆ ଖେଳିବା, ଏଗୁଡାକ କଲେ ପଣ୍ଡିତ ମଣ୍ଡଳୀ ଗୋଟିଏ ଯୁବକ ହେଲେ ସେ ଶୀଘ୍ର ମରିଯିବ ହେ।
ପରେ ଖେଳିବା।
ଖାଲି କହିବା ରାତିରେ ଦହି ଖାଇବେନି।
ନାଇଁ।
ରାତି ଦହି ଖିଆ ଜରକୁ, ଏକେଣା ମୁଣ୍ଡିଆ ଘର ଚୋରକୁ, ବୁଢା କାଳ ଭାରି ଯା ପରକୁ।
ହଁ। ତାହେଲେ ପଣ୍ଡିତ ମଣ୍ଡଳୀ, ଏକଥା ମୁଁ କାହିଁ କହିଲି? ଯଦି କର୍ତ୍ତବ୍ୟ କରିଥିବେ, ଧର୍ମ ମାର୍ଗରେ ଯାଇଥିବେ ପଣ୍ଡିତେ, ଭଲ କର୍ମରେ ଲିପ୍ତ ହୋଇଥିବେ, ତାହେଲେ ସେ ଗର୍ଭରୁ ଭଲ ପୁଅ ଝିଅ ଜନ୍ମ ହବ ଆଜ୍ଞା।
ବୁଢା କାଳେ।
ଯାହାକୁ ଭାଗବତ କହିଲେ, କହିଲା ଯାହାର ପୂର୍ବ ଭାଗ୍ୟ ଥାଇ, କହିଲା ତା ପୁତ୍ର ବୈରାଗୀ, କହିଲା ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ, କହିଲା ସାଧୁ ସଙ୍ଗ ମେ ଜ୍ଞାନ ବଢେ, ଇଏ କର୍ମ ବାସନା ବନ୍ଧ ଛିଡ଼େ।
କଣ କହିଲେ? ଖାଇ ବୈରାଗୀ ହୋଇ ସେ ସାଧୁ ସଙ୍ଗେ ମିଶେ। ନେ
ଯୋଉ ବାପା ମାଙ୍କର ସୁକୃତ ଫଳ ଟାଣ ଥିବ, ଧର୍ମ ଥିବ, ନୀତି ଥିବ, ନୀତିଷ୍ଠ ଆଦର୍ଶ ହୋଇ ବଞ୍ଚିଥିବେ, ସେ ବାପା ମାଙ୍କର କୋଳର ସନ୍ତାନ ମାନେ ବହୁତ ଭଲ ହେବେ, ଯୋଗ ଜନ୍ମ ହେବେ। କହିଲା ବୁଦ୍ଧି ଜ୍ଞାନ ସନ୍ମୋହ କ୍ଷମା ସତ୍ୟ ସମଦମ ସୁଖ ଦୁଃଖ ଭବ ଭାବ ଭୟ ଚା ଭୟମେବ ଚ ଅହିଂସା ସମତା ତୁଷ୍ଟି ତପଦାନ ଯଶ ଅଯଶ ଭବନ୍ତି ଭାବଭୂତା ନମନ୍ତେ ବୃଥ କବିଧା।
ମହା ଚହା ସହା ଦାହ
ଭଲ ମନ୍ଦ ଧର୍ମ ଧର୍ମ ସତ୍ୟ ଶାନ୍ତି ଦୟା କ୍ଷମା ପଣ୍ଡିତେ ଜନ୍ମ ମୃତ୍ୟୁ ପ୍ରଶଂସା ଏବଂ ଅପମାନ ସବୁ ଭଗବାନଙ୍କ ଦେହରୁ ଆସେ। ମଣିଷ ଯାହା କରେ ସେ କରିବାର ଫଳ ଭଗବାନ ମଣିଷକୁ ଦେଇଦିଏ। ତାହେଲେ ପଣ୍ଡିତେ ଭଗବାନ କୃଷ୍ଣଙ୍କୁ ଯେତେବେଳେ ପାଇ ଆଜ୍ଞା ବସୁଦେବ କାନ୍ଦିଲେ, ଭଗବାନ ଚିନ୍ତା କଲେ ମୋ ଭଳି ପୁଅକୁ ମୋ ବାପା ପାଇ କାନ୍ଦିବେ, ହେଇପାରିବ ନାହିଁ। କଣ କଲେ ଆଜ୍ଞା? ଚତୁର୍ଥ ପ୍ରମାଣ ସିନା ଦର୍ଶନ ଦେଲେ ଶଙ୍ଖ ଚକ୍ର ଚକ୍ର। ଭଗବାନଙ୍କୁ ଦର୍ଶନ କଲେ ଆଜ୍ଞା ବସୁଦେବ ପ୍ରଭୁଙ୍କର ମାଧବ ତେଜଯୁକ୍ତ ଶୌର୍ଯ୍ୟ ଚେହେରାକୁ। ଭଗବାନ କଥା କହିଲେ, ବାପା ଶୁଣ, କହିଲେ ଏବେ କଥନ ନାହିଁ ବେଳ, ମତେ ନେଇଣ ଗୋପେ ଜଳ, ଇଏ ନନ୍ଦର ଘରେ ମତେ ଥୋଇ, ଇଏ କନ୍ୟାକୁ ଆଣ ପାଲଟାଇ। କହିଲା ଏମନ୍ତ କହି ନର ହରି, ଇଏ ନର ବାଳୁତ ରୂପ ଧରି। ପଣ୍ଡିତେ ପିତାଙ୍କର ଦୁଃଖକୁ ଦୂର କରିବା ପାଇଁ ଭଗବାନ ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କଲେ। ବସୁଦେବ କୃତକୃତ ହୋଇ ମୁଣ୍ଡିଆ ମାରି ପକେଇଲେ। ଦୀନକୃଷ୍ଣଙ୍କର ଗୋଟାଏ ଛାନ୍ଦ ଏଠି ଗାଇବି ଆଜ୍ଞା।
ଦେଖି।
କହିଲା ଫେଡ଼ି କହିବି କେତେ
ଭରସା ଅଛି ଯେତେ, ଫେରି କହିବି କେତେ,
ଭରସା ଅଛି ଯେତେ, ତୁମ୍ଭ ଶ୍ରୀ ଚରଣେ ମୋହର ପ୍ରଭୁ ଫୁଲେନ୍ଦି ବରେ କ୍ଷଣ, ତୁମ୍ଭେ ତ ତାହା ଜାଣ, ଇଏ ଜାଣି କରୁଛ କିମ୍ବା।
ଭଗବାନଙ୍କୁ ମୁଣ୍ଡିଆ ମାରି ପ୍ରଭୁ ଆଜ୍ଞା ନିର୍ଦ୍ଦେଶ ଦେଲେ, ବାପା ମତେ ନେଇ ଗୋପପୁରେ ପହଞ୍ଚାଇ ଦିଅ। ନରବାଳୁ ତ ବାଳମୁକୁନ୍ଦ ରୂପକୁ ଧାରଣ କଲେ ଭଗବାନ ବାପାଙ୍କର କୋଳରେ ପଣ୍ଡିତ ରହିବା ପାଇଁ। ଭଗବାନ ଯୋଗେଶ୍ୱର କୃଷ୍ଣ ଚତୁର୍ଦ୍ଧା ମୂର୍ତ୍ତିକି ପରିହାର କରି ବାପା ବୋଉଙ୍କ ଦୁଃଖକୁ ଦୂର କରିବା ପାଇଁ ହେ ମୋର ପଣ୍ଡିତ ଗୋଟିଏ ବାଳମୁକୁନ୍ଦ ରୂପକୁ ଧରିଲେ। ଦେବକୀ ଦେଖିଛନ୍ତି ଆଜ୍ଞା ଦୀନକୃଷ୍ଣଙ୍କ ଲେଖା କଲା କରି ଏ ରୂପ ଦର୍ଶନ କଲେ ସ୍ତୁତି ନିବେଦନ
ଭଲାରେ କଲେ ସ୍ତୁତି ନିବେଦନ।
ଏ ଜନକ ଜନନୀ ଅତି ଆଶ୍ଚର୍ଯ୍ୟ ହୋଇ କହୁ କହୁ ମାୟା କରି ସେ ରୂପ
ସଂଗାରି ହରି
ଏ ବାଳ ମୁକୁନ୍ଦ ରୂପକୁ ହେଲେ ଗୋସାଇ। ଏ କଂସର ଯେତେକ ପ୍ରହରୀ ଭଲାରେ କଂସର କାଳ ନିଦ୍ରାରେ ଚେତନା ନାହିଁ କାହାରି।
ଯେତେକ ପ୍ରହରୀ
ଯୋଉଠି ବ୍ରହ୍ମ ପଣ୍ଡିତ ରହିବ ସେଠି ସବୁ ହେଇପାରିବ। ଜଡ଼ ଚେତନ ହୋଇଯିବ, ଚେତନ ଜଡ଼ ହୋଇଯିବ, ଭଲ ପଣ୍ଡିତେ ମନ୍ଦ ହୋଇଯିବ, କିଛି ବି ହେଇପାରେ। ଅସମ୍ଭବ ସେଠି କିଛି ନାହିଁ ଆଜ୍ଞା। ଦେବକୀ ଯେତେବେଳେ ଶୋଇ ପଡ଼ିଥିଲେ ଆଜ୍ଞା, ମଳୟ ପବନ ଆନ୍ଦୋଳିତ ସ୍ପର୍ଶ ପାଇବା ମାତ୍ରକେ ଜ୍ଞାନ ଶକ୍ତି ଆସିଲା। ଚେତା ପାଇବା ମାତ୍ରକେ ଭଗବାନଙ୍କୁ ଦର୍ଶନ କଲା ଚତୁର୍ଥା ମୂର୍ତ୍ତିରେ। ମୋର ଗର୍ଭରୁ ତୁହି ଜାତ ଲୋକେ କରିବେ କାହୁଁ ସତ, ପାଳନ କାଳେ କୃଷ୍ଣମନ ଜଗତେ ବୋଲାଉ ତୁ ଧର୍ମ। ପ୍ରଭୁ ତୁ ମୋ ଗର୍ଭରୁ ଜନ୍ମ ହେଇଛୁ, କିଏ ବିଶ୍ୱାସ କରିବ? ତାହେଲେ ପଣ୍ଡିତ ଦେବକୀ ଦେଖିଛନ୍ତି, ବସୁଦେବ ଦେଖିଲେ କୋଳରେ ଘେନି ଭଗବାନ କବାଟ
ଫିଟିଲା ତକ୍ଷଣ କବାଟ ଫିଟି।
ଭଗବାନଙ୍କୁ ଯେତେବେଳେ କୋଳରେ ଧରିଛନ୍ତି ଆଜ୍ଞା ବସୁଦେବ, ସବୁ କବାଟ ଆପେ ଆପେ ଖୋଲିଗଲା। ଫିଟିଲା ପାଦର ସାଙ୍ଖୁଳି,
ପଥ କଢାଇଲା ବିଜୁଳି।
ଆପେ ଆପେ ସବୁ ପଣ୍ଡିତ ମଣ୍ଡଳୀ ଅନ୍ଧାର ଆଲୁଅ ହେଇଗଲା। ପାଦର ପଣ୍ଡିତ ଲୁହାର ସାଙ୍ଖୁଳି ଭାଙ୍ଗିଗଲା, କବାଟ ଫିଟିଗଲା। ଯେତେବେଳେ ଭଗବାନଙ୍କୁ ମସ୍ତକରେ ମୁଣ୍ଡେଇକି ଆଜ୍ଞା ବସୁଦେବ ଗୋପପୁରକୁ ଯାଉଥିଲେ, ହେ ମୋର ପଣ୍ଡିତେ ଷଷ୍ଠ ପ୍ରମାଣ ଉଗ୍ରସେନ ଦେଖିଲା ଭଗବାନଙ୍କୁ ଆଜ୍ଞା ବିଶ୍ୱାସ କଲା।
ସମସ୍ତେ ଶୋଇପଇଲେ,
ୟାକୁ ନିଦ ପୁଅ ନାହିଁ।
ଉଗ୍ରସେନ କାଇଁ ମାନେ ଜିଥିଲା?
ଜଗୁଆଳି ହୋଇଛି ପରା ଭଗବାନଙ୍କ ପରମ ଭକ୍ତ, ପ୍ରଭୁ ତାକୁ ଦେଖାଦେବେ।
ଆରେ କଂସ କେଡ଼େ ଚାଲାକ ଦେଖ।
ଭଗବାନ ପଣ୍ଡିତ ମଣ୍ଡଳୀ
ଘରେ 5 ଲକ୍ଷ ଟଙ୍କା ଅଛି।
ହଁ,
ବୋପାକୁ ଯଦି ଘର ଜଗେଇ ଦେବୁ, ଆଉ ରାତିରେ ସେ ଶୋଇବ ନା ଚୋର?
ଆଚ୍ଛା, ତୁ କହୁଛୁ ନାରାୟଣଙ୍କର ପୂଜା ହବ, ବାପା ଉପାସ ରହିବେ, ବିରି ଥୁଆ ହେଇଛି ଦୁଆରେ, ବାପା ବସିକି ଜଗିବେ।
ତାଙ୍କର ଆଉ this is old man, କାମ କିଛି ନାହିଁ ନା।
ଜାଣିନୁ ତୁ, ଘରେ ହଉଛନ୍ତି ଅସଲି ଦିଅନ୍ତି ଦେବତା ବାପା ମାରେ। ତୁ ପଛେ ଉପାସ ରହିଯା, ନାରାୟଣଙ୍କର ସେବା ହଉ, ନାରାୟଣଙ୍କର ଷୋଳପାଲା ହଉ, ତୁ ଉପାସ ରହ ପଛେ କି ବାପା ନ ରହନ୍ତୁ ଆଜ୍ଞା।
ଆଜି ହେଇଠି ଆସିଲା ବେଳେ ଆମ ବାପା ବସିଥିଲେ, କହିଲେ ପୁଅ ତରତର ହେଇ କୁଆଡେ ବାହାରୁଛୁ?
କୁଆଡେ ଯାଉଛୁ?
ମୁଁ କହିଲି ଲେଙ୍କୁଡ଼ି ପଡା ପାଲା ହବ, ଯୋଉ 2 ବର୍ଷ ଆର ବର୍ଷ ଯାଇପାରିଲୁନି, ତାର ବର୍ଷ ଯାଇଥିଲୁ।
ହଁ।
ନା କାଲି ନୟାଗଡ଼ ପଟେ ଆସିଲା ବେଳେ ଜ୍ୱର ହେଇକି ପାଟିଟା ଭଲ ଲାଗୁନି।
ହଁ।
ଆଉ ସେଉ କିଲୋଟା ଅଙ୍ଗୁର କିଲୋଟା ଆଣିବୁ।
ଭଲ ତ ବାପା କହିଲେ ଖାଇବାକୁ।
କହିଲେ କାହିଁ ପେ ପେ ହଉଛ ତୁ କୁହ?
ଆରେ ବାପାକୁ ପେ ପେ କହିଲୁ।
ବାପା ବଞ୍ଚିଥିଲା ବେଳେ ରସୁଆଳ ଖାଦ୍ୟ ଦିଏ।
ତାଙ୍କୁ 85 ବର୍ଷ ହେଲା, ଆଉ ସେଉ ଅଙ୍ଗୁର ଖାଇଲେ ତାଙ୍କର ହେଲ୍ଥ ହବ?
ଡାକ୍ତର ପଇସା ନବନି ତୋର।
କାହିଁକି?
ବାପାଙ୍କୁ ବ୍ୟବହାର ଭଲ ରଖେ, ଘରେ ବିପଦ ଆସିବନି। ବାପାଙ୍କୁ ଚର୍ଚ୍ଚା କରେ, ଭଲ କଥା କୁହ, ତାଙ୍କୁ ଯତ୍ନରେ ପାଳନ କରେ, ତାଙ୍କ ଆଜ୍ଞାକୁ ମାନେ, ତୋର କୃତାର୍ଥ ହବ, ମଙ୍ଗଳ ହବ। ଘରୁ ପଇସା ଡାକ୍ତର ନବନି ପୁଅ, ରୋଗ ଆସିବନି ଘରକୁ, ବିପଦ ପଡ଼ିବନି, ଅକାଳ ମୃତ୍ୟୁ ହବନି।
ସେ this is old man, ଆଉ କାମ କଣ ତାଙ୍କ?
ବିଶୃଙ୍ଖଳିତ ପରିବେଶ ମଉସା କହିଲେ ଦୁଃଖ ଲାଗୁଛି ଆଜ୍ଞା। ଗୋଟିଏ ଜନନୀ, ଗୋଟିଏ ମା 5ଟା ପୁଅକୁ ମଣିଷ କରେ, କେତେ କଷ୍ଟ, କେତେ ଦୁଃଖ, କେତେ ଝଡ଼ଝଞ୍ଜା, କେତେ ବିପଦ, କେତେ ଶୀତ, କେତେ କାକର ପଣ୍ଡିତେ ମା ସହିତ ଏ ସନ୍ତାନ ମାନଙ୍କୁ ବଢାଇବା ପାଇଁ ପାଞ୍ଚ ପାଞ୍ଚଟା ମଣିଷ କରେ ଗୋଟାଏ ମା। 5ଟା ମଣିଷ କିଏ ଓଏସ୍ ହୁଏ, କିଏ ଆଇଏସ୍ ହୁଏ, କିଏ ପୋଲିସ ହୁଏ, କିଏ ଡକ୍ଟର ହୁଏ। କୁହନ୍ତୁ ଆଜ୍ଞା, ଗୋଟେ ପୁଅକୁ ବଢେଇ ମା ଯୋଗ୍ୟ କରିବା ପାଇଁ କେତେ କଷ୍ଟ କରିଥିବ। କିନ୍ତୁ 5ଟା ପୁଅ ମିଶିକି ଭବିଷ୍ୟତରେ ଗୋଟିଏ ମାକୁ ପୋଷି ପାରନ୍ତିନି ଆଜ୍ଞା।
ଏବେ ଆମେ 4 ଭାଇ ଏବେ ପାଳି କରିଦେଇଛୁ।
ଯା ଯା।
ମାନେ ତମର ଯୋଗୁ ଆଜ୍ଞା ପରଦିନ ମିଛ କହୁନି, ବାଡିଆ ଖାଇଥାନ୍ତି ଘରେ।
କିଏ ବାଡିଆ ଖାଇଥାନ୍ତୁ ନା?
ପୁଅ ବାପା ମାଙ୍କ ପାଇଁ ମାଡ଼ ଖାଇଥାନ୍ତୁ କଣ ହେଲେ?
ଆଜ୍ଞା, ଇଏ କଣ୍ଟିଲ ପଟେ ଆସିଲା ବେଳକୁ ନଦୀ ମାଛ ମରା ହେଇକି ପଡିଛି, ଗଦା ହେଇଛି। ଇଏ ସବୁ 2 କିଲିଆ ଗୋଟେ ଗୋଟେ ଆଣିଲେ, ମୁଁ ଗୋଟିଏ ଆଣିଲି ହେରି।
ଆଚ୍ଛା, ତୁ ଆଣିକି କଣ କଲୁ?
ସେଦିନ ବାପା ବୋଉଙ୍କ ପାଳି ବୋଲିକି ମୁଁ ଜାଣିନି।
ଭଲ କଥା, ବାପା ମାଛ ଖାଇବେ, ନଦୀ ମାଛ ଭଲ।
କିନ୍ତୁ ମୋ ସ୍ତ୍ରୀ ବତେଇଛି, ବାପା ବୋଉଙ୍କ ପାଳି ଦିନ ମାଛ ମାଂସ ଘରକୁ ଆଣିବନି।
ହଁ, ଆଉ କଣ କରିବ?
ମୁଁ ସଜନା ଶାଗ ଭାଜିକି ତାଙ୍କୁ ଦେଇଦେବି।
ବାପା ବୋଉଙ୍କୁ ସଜନା ଶାଗ ମୁଁ ଖାଇବାକୁ ଦବୁ, ରୋଗ ହେଇଯିବ ତୋର।
ଆଉ ଯୋଉଦିନ ବାପା ବୋଉଙ୍କ ପାଳି ନ ହେଇଥିବ ସେଦିନ ମାଛ ମାଂସ ଧୋତାରିକି ଖାଉଛୁ।
ଏ ମୋର ଯୁବ ଶକ୍ତି ଭାଇମାନେ, ଯେତିକି ଆମେ ବସିଛେ ଏଠି, ପାଲା ତ ଆଜ୍ଞା ଡିଆ ଉଘିଆ ନୁହଁ, ପାଲା ହଉଛି ସାମାଜିକ ଶିକ୍ଷା ମଉସା। ଆମେ 5 ଜଣ ପଣ୍ଡିତେ, 6 ଜଣ ଆପଣମାନଙ୍କୁ ଏତେ ଆୟତ୍ତ କରିବା ଶକ୍ତି ଆମରକୁ ଅଛି?
ନାଇଁ ନାଇଁ ନାଇଁ।
ବିପଦ କଥା କହିବୁ ଆଜ୍ଞା, ପ୍ରାଚୀନ ସାହିତ୍ୟ ଯୁଗ କଥା, ସାମାଜିକ ଶିକ୍ଷା।
ଯେତିକି ଆମେ ବସିଛେ ଏଠି, ନମ୍ର ସହିତ ପ୍ରାର୍ଥନା ମୁଁ ଆପଣଙ୍କୁ କରୁଛି ଆଜ୍ଞା, ବାପା ମାଙ୍କୁ ଭଲ ରଖନ୍ତୁ ଆଜ୍ଞା, ତାଙ୍କ ଆଜ୍ଞାକୁ ପାଳନ କରନ୍ତୁ, ତାଙ୍କୁ ବଞ୍ଚିଲା ବେଳେ ଭଲ ମୁଠେ ଖାଇବାକୁ ଦିଅନ୍ତୁ।
ବେଶ।
ଯାହାକୁ ଆପଣଙ୍କର ବିଶ୍ୱଗୁରୁ ନାମାଚାର୍ଯ୍ୟ ବାବା ବାଇଆ ଲେଖିଲେ, ଖାଇବା ଦେବତା ମାଗୁଛି ତାକୁ
ନ ଦେଉ ତୁହିରେ, ତାକୁ ନ ଦେଉ ତୁହି।
କେଉଁ ଦେବତାକୁ
ପୂଜୁଛୁ ଘଣ୍ଟି ଘଣ୍ଟା ବଜାଇ।
ଘଣ୍ଟା ଘଣ୍ଟା ଦିଅଁ ପୂଜା କଲେ ଫଳ ମିଳିବନି ଆଜ୍ଞା। ଘଣ୍ଟା ଘଣ୍ଟା ଦିଅଙ୍କ ପାଖରେ ଭଲ ଭୋଗ, ଦାମିକା ଫଳ ଆଜ୍ଞା, ରସୁଆଳ ଖାଦ୍ୟକୁ ଅର୍ପଣ କଲେ ଦିଅଁ ଖାଇବେନି ଆଜ୍ଞା। ଘଣ୍ଟା ଘଣ୍ଟା ଦିଅଙ୍କୁ ସେବା କଲେ କିଛି ଲାଭ ହବନି ଆଜ୍ଞା। ବାପା ବଞ୍ଚିଲା ବେଳେ ଖାଇବାକୁ ଦିଅନ୍ତୁ। ବାପା କଣ ଖାଇବାକୁ ଇଚ୍ଛା ହଉଛି ଖାଆନ୍ତୁ। ଯେତେବେଳେ ହର୍ଲିକ୍ସ ଆଜ୍ଞା ତଣ୍ଟିରେ ଯାଉଛି, ସେତିକି ବେଳେ ଗଣ୍ଡା ଗଣ୍ଡା ହର୍ଲିକ୍ସ ଦିଅନ୍ତୁ। ଯେତେବେଳେ ପାଣି ମଉସା ଯିବନି, ବାପାଙ୍କ ତଣ୍ଟିରେ ହଜାରେ ପଇଡ଼ ପାଣି ପିଆଇଲେ କିଛି ଲାଭ ଅଛି?
ଦେଖନ୍ତୁ ସାର୍ ମାନେ, ହ୍ୟାଲୋ, ବାପା ବଞ୍ଚିଥିଲା ବେଳେ ଆମେ ନାଲି ଚା ଟିକେ ଦଉନେ।
ଆଉ ଦଉଛ କେତେବେଳେ ଯେ?
ବାପା ଯୋଉଦିନ ମରିଯିବେ, ବସ ଯାକ ଖାଲି ଫଟା ଫଟା ହେଇକି ଗଡ଼ିବ, ମୋ ବାପା ଲୋ, ମୋ ବାପା ଲୋ, ମୋ ବାପା ଲୋ, ମୋ ବାପା ଲୋ। ସିଏ ଆସିବ, କହିବ, ବାପା କୁଆଡେ ଗଲ ତମେ? ମୁଁ ପଛେ ମରି ଯାଇଥାନ୍ତି, ମୋ ଆୟୁଷ ନେଇକି ତମେ ଆଉ 10 ବର୍ଷ ବହିଥାନ୍ତ।
ଆଚ୍ଛା, ସତ କଥା।
ସେ ମାଲ ଭାଇ ଆସିବେ, ମଶାଣିରେ ନେଇକି ଜାଳିଦେବେ। ସାରେ ସେ ଦିନ ସାରା ଉପାସ।
ଓହୋ, ଆମ ଭାରତୀୟ ସମ୍ବିଧାନ ସଂସ୍କୃତି ଆଜ୍ଞା, ଆଉ କୋଉ ଦେଶରେ ଏମିତି ନାହିଁ।
ସେ ରାତି ସାରା ଉପାସ।
ତାପରେ?
ତା ପର ଦିନ ସାରା ଉପାସ। ଦିନ 4ଟା ବେଳକୁ ପିତାନ୍ନ ରନ୍ଧା ହବ।
ତାପରେ?
ରନ୍ଧା ଯେତେବେଳେ ସରିବ, ବାରିଆଡ କଲିମି ଆମ୍ବ ଗଛ ମୂଳେ ଖଣ୍ଡିଏ ରଙ୍ଗ ମାଟିରେ ଭଲକିରି ଲିପା ହବ।
ଆଚ୍ଛା, ତାପରେ?
ଚାରିଟା ଖଲି ସେଟ ହେଇକି ପଡିବ।
ହଁ, ଠିକ କଥା।
ଅଧ ବଜେ ଭାତ ଢଳା ହବ।
ତାପରେ?
ଅଧ ବାଲ୍ଟିଆ ଡାଲି ଢଳା ହବ, ଘିଅ ସଞ୍ଜ ଲାଗିବ। ବସ ଯାକ କଛା ମାରି କହେ, ବାପା, କାଲିଠୁ ଆମ ପେଟ ଜଳିଲାଣି।
ଓହୋ।
ତେମେ ଆସିକି ଅନୁକୂଳ କଲେ ଆମେ ପଙ୍ଗତି କରିବୁ।
ଆଚ୍ଛା, ବାପାଙ୍କୁ ଡାକିଲା ପରେ ବାପା ଆସିବେ?
ବାପା ସେଇ ନଟି ବୁଦା ଭିତରୁ ଲାଞ୍ଜ ଟଙ୍ଗ ଟଙ୍ଗ କରିକି ବାହାରିବେ।
ଆଚ୍ଛା, ଆସି କଣ କରିବେ?
ଆପଣ ମାନେ ସମସ୍ତେ ଦେଖିବେ, ବାପାଙ୍କ ଦେହରେ ଗୋଟିଏ ରୁମ ନଥବ, ସବୁ ମାନେ ଉପୁଣିଆ ପୋକ ଖାଇଦେଇକି ବାପା ନାଣ୍ଡି ହେଇଥିବେ।
ଆଚ୍ଛା, ତାପରେ ବାପା କଣ କରିବେ?
ବାପା ଧୀରେ ଧୀରେ ଆସିକି ପଙ୍ଗତି ମାନେ ଗାಂ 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 କରି ଖାଇବେ। ଖାଇସାରିଲା ପରେ ଆମେ ସବୁ ତିକିତାନ୍ନ ଖାଇକି ଯିଏ ଯୁଆଡେ ଲେଉଟିକି ପଡିବ।
ଆଚ୍ଛା, ତାପରେ ତମ ଅବସ୍ଥା କଣ ହବ?
ଦିନ ନହେଲେ 2 ଦିନ ବାପା ଖାଇବେ, 3 ଦିନ ଦିନ ସେଇ ପାଉଁଶ ଗଦାରେ ବିଣ୍ଡି ମାରି ହେଇକି ଚେକି ମାରିକି ପଡିଥିବେ।
ଆଚ୍ଛା, ତମେ କଣ କରିବ?
ଭାତ ଇଆଡେ ବଢା ହେଇଥିବ, ଜମା ଉଠିବେନି, ଘରେ ପଡିବ ଭାଳେନି। ଆରେ କିଏ କଣ କରିଛ? ବାପା କାହିଁ ଆଜି ଉଠୁନାହାନ୍ତି କି ଖାଉନାହାନ୍ତି?
ଆଚ୍ଛା।
ଚାରି ଭାଇ, ଚାରି ବୋହୂ, ନାତି ନାତୁଣୀ, ପିଇସା ପିଇସି, ଦଦା ଖୁଡି ସମସ୍ତେ ଆସିକି କଥା ମାରି କହେ, ବାପା, ଆମେ ପିହିଲା ଲୋକ, କଣ ଦୋଷ କରିଛୁ କିଛି ଜାଣିନୁ।
ମନ ଦୁଃଖରେ। ଆଚ୍ଛା।
ତମେ ଖାଇଲେ ଆମ ପେଟ ଜଳିଲାଣି, ଖାଇବୁ, ଅଧଘଣ୍ଟା ହେଲା ବଢା ହେଲା, ତମେ ଉଠ।
ଆଚ୍ଛା, ବାପା କଣ କରିବେ ଶୁଣିକି?
ପାଉଁଶ ଗଦା ଭିତରୁ ବାପା ଉଠିକି ଆଗ ଟିକେ କାନ ମୁଣ୍ଡା ଝାଡି ହେବେ।
ଝାଡି ହେଇ କଣ କରିବେ?
ଝାଡି ହେଇକି ଧୀରେ ଧୀରେ ଟାଙ୍କ ପକେଇ ପକେଇ ଯୋଉ ଭାତ ବଢା ହେଇଥିବ ସେଇଠି ବାପା ଆସିକି ନେପଟେକି ଶୋଇବା, ଟିକେ ଜିଭ ବଢେଇ।
ଆଚ୍ଛା, ବାପା କାହିଁକି ଜିଭ ବଢେଇଲେ?
ବାପାଙ୍କର ଗରମ ଖିଆ ଅଭ୍ୟାସ ନଥିଲା, ବାମ୍ଫ ପଳେଇଥିଲା। 2 ଦିନ ହେଲା ଗରମ ଖାଇକି ବାପାଙ୍କ ଜିଭ ଫୁଟୁକା ହେଇଯାଇଛି। ବାପା ଦେଖିବେ କାଲି ଭଳିଆ ବାମ୍ଫ ଯାଉଛି ନା ଥଣ୍ଡା ହେଲାଣି?
ନାଇଁ, ଥଣ୍ଡା ହେଇଛି।
ସେତେବେଳକୁ ଅଧଘଣ୍ଟେ ଯାଇଥିବ, ହେଠୁ ଗାଁ ଗାଁ କରି ଖାଇବେ। ଘରେ କଥାବାର୍ତ୍ତା ହେଲେ ଦେଖିଲ।
କଥାବାର୍ତ୍ତା କଣ ହେବେ?
କିଏ କଣ କରିଥିବାରୁ ବାପା ଏତେ ପର୍ଯ୍ୟନ୍ତ ଖାଉନଥିଲେ, ଏବେ ଭୁଲ ମାଗିବାରେ ବାପା ଖାଇଲେ। ହଏ ଆଜ୍ଞା।
ହଁ।
ସାରେ।
କହୁନୁ।
ଆମ ସମସ୍ତଙ୍କ ବୋପା ଏଇ କାଳିଆ କୁତି।
ପଣ୍ଡିତେ, ଅପସଂସ୍କୃତି ଆମେ ଧରିଛେ, କିନ୍ତୁ ସଂସ୍କୃତି ଭୁଲି ଯାଇଛେ ଆଜ୍ଞା। ଭାଙ୍ଗି ଦିଅନ୍ତୁ ଅପସଂସ୍କୃତି, ହଟି ଯାଉ ଏ ଅବ୍ୟବସ୍ଥା। ସତ୍ୟ ସାମ୍ରାଜ୍ୟରେ ପଣ୍ଡିତେ ଶାନ୍ତିର ବାର୍ତ୍ତାରେ ଆପଣ ବଞ୍ଚନ୍ତୁ।
ରାଇଟ।
ଦେଖିବେ ଆପଣ କେତେ ଆନନ୍ଦ ପାଇବେ ଆଜ୍ଞା।
କେତେ ଖୁସି।
ଯିଏ ଥିଲା ବେଳେ ବାପାକୁ ଖାଇବାକୁ ଦିଅନ୍ତୁ ଆଜ୍ଞା।
ମୁଣ୍ଡିଆ।
ମଲା ବେଳେ ପଣ୍ଡିତେ ହଜାରେ ଦେଲେ କିଛି ଲାଭ ନାହିଁ।
ନାଇଁ।
କୁଲା ଜିଅନ୍ତା ବାପା।